ଏ ସଂସାରଟା ଆଜ୍ଞା ମିଛ ସତର ନିକିତିର ପଲା ଭଳି ଅଟେ। ଯେଉଁଟା ଅଧିକ ହବ, ସେଇଟା ତଳକୁ ହିଁ ଯିବ। ଅଧିକ ସତ କହିବେ ତ ଫସିଯିବେ ଆଜ୍ଞା, ଆଉ ଅଧିକ ମିଛ କହିବେ ତ ଫସିଯିବେ। ତେଣୁ ସତ ଆଉ ମିଛର ଭାରକୁ ସମାନ ଭାବରେ ରଖି ଚାଲିବା ଆବଶ୍ୟକ। ତେଣୁ କେଉଁ ଜାଗାରେ ସତ କହିବେ ଆଉ କେଉଁ ଜାଗାରେ ସତ୍ ଉପାୟରେ ମିଛ କହି ସଫଳ ହେବେ, ଆସନ୍ତୁ ଜାଣିବା ଏହି ବିଷୟରେ। ଏବଂ ଏହା ଜାଣିବା ମଧ୍ୟ ଜରୁରୀ ଅଟେ ଆଜ୍ଞା। ତେବେ ଆଉ ଡେରି ନ କରି ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଜାଣିବା ମିଛ କହି ଆପଣ କିଭଳି ସଫଳ ହେବେ। ଗୋଟିଏ ଗାଁରେ ଜଣେ ଯୁବକ ରହୁଥିଲା। ସେ ଯୁବକ ଜଣକ କୌଣସି କାମ କରୁନଥିଲା, ଅଳସୁଆ ପ୍ରକୃତିର ଥିଲା। ବସି ରହି ଖାଇବା କଥା ସବୁବେଳେ ଭାବୁଥାଏ। ତେଣୁ ସେ ଏକ ସହଜ ଉପାୟ ଖୋଜି ନେଲା। ସେ ମନ୍ଦିରର ସବୁଦିନ ଯାଇ ଭକ୍ତ ଭଳି ଧ୍ୟାନ କରି ବସିବାର ନାଟକ କରି ଚାଲିଲା। ଯିଏ ଦେଖିଲା, ସିଏ ଭାବିଲା ଏ ଯୁବକ ଜଣକ ବୋଧେ ଭଗବାନଙ୍କର ପ୍ରକୃତ ଭକ୍ତ। କିନ୍ତୁ ଏହା ପଛର ପ୍ରକୃତ ସତ କଣ ସେମାନଙ୍କୁ ଜଣା ନଥିଲା। ଏହାର ପ୍ରକୃତ ସତ ହେଉଛି, ସେ ଯୁବକ ଜଣକ ମାଗଣାରେ ମନ୍ଦିର ପ୍ରସାଦ ଖାଇବା ପାଇଁ ଦିନସାରା ଭକ୍ତ ହେବାର ନାଟକ କରୁଥିଲା। ଏବଂ ଯୁବକ ଜଣକ ଏମିତି ମିଛ ଡ୍ରାମା କରି ଭକ୍ତ ଭାବରେ ସମ୍ମାନ ପାଇବା ସହ ଖାଇବାକୁ ମିଳିଯାଇଥିବାରୁ ସେ ନିଜକୁ ବହୁତ ଆନନ୍ଦିତ ମନେ କରୁଥିଲା। ହେଲେ ସେଇ ମନ୍ଦିରରେ ପୂଜା କରୁଥିବା ପୂଜାରୀଙ୍କୁ ଯୁବକଟିର ଅନବରତ ବସି ରହୁଥିବାର ବହୁତ ବିରକ୍ତି ପ୍ରକାଶ କରୁଥିଲେ। କାରଣ ସନ୍ଧ୍ୟା ସମୟରେ ଯେତେବେଳେ ଆଳତି କରୁଥିଲେ, ପହଡ଼ ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ପୂଜାରୀ ଜଣକ ଏଇ ଯୁବକଟିର ମିଛ ଭକ୍ତ ହେବାର ଡ୍ରାମାକୁ ମଧ୍ୟ ବୁଝି ସାରିଥିଲେ। ଏଇ ଯୁବକ ଜଣକକୁ ସିଧାସଳଖ ମନ୍ଦିର ଆସିବା ପାଇଁ ପୂଜାରୀ ମନା କରିପାରିବେ ନାହିଁ, କାରଣ ସେ ଅନ୍ୟ ଗ୍ରାମର ପୂଜାରୀ ଥିଲେ। ତ ସେହି ଗ୍ରାମର ମନ୍ଦିରରେ ବସି ରହିଥିବା ସେହି ଗ୍ରାମର ଯୁବକକୁ କିଭଳି ବା ମନା କରିପାରିବେ? ତେଣୁ ସେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣ ତ ଜାଣିଛନ୍ତି ସେ କେଉଁ ଆଶାରେ ଏଠାରେ ବସି ରହିଛି ଆଉ ମିଛ ଭକ୍ତ ହେବାର ଡ୍ରାମା କରୁଛି। ଏବଂ ପୂଜାରୀ ଜଣକ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଏଥିପାଇଁ ମୋତେ ଏକ ମିଛର ସାହାରା ନେବାକୁ ପଡୁଛି, ମୋର ଭୁଲ ଥିଲେ କ୍ଷମା କରିଦେବେ। ଏହା କହି ଏହା ପରଦିନ ପୂଜାରୀ ଜଣକ ଠାକୁରଙ୍କ ପଛପଟରେ ଲୁଚିଗଲେ। ଆଉ ଯେତେବେଳେ ସେ ଯୁବକଟି ଆସିଲା, ତାଙ୍କୁ ଠାକୁରଙ୍କ ସ୍ୱରରେ ପୂଜାରୀ ଜଣକ କହିଲେ, ବତ୍ସ, ମୁଁ ତମ ନିଷ୍ଠା ଏବଂ ଭକ୍ତିରେ ସନ୍ତୁଷ୍ଟ। ତେଣୁ ମୁଁ ଚାହେଁନି ମୋର ଭକ୍ତ ଏଇ ନର୍କ ସଂସାରରେ ରହି କଷ୍ଟ ପାଉ। ତେଣୁ ତୁମେ ମୋ ପାଖକୁ ଆସ ଆଉ ମୋ ସହ ଲୀନ ହୋଇଯାଅ। ପ୍ରକୃତ ଭକ୍ତ ତ ଯୁବକ ଜଣକ ନଥିଲା। ସେ ଯେତେବେଳେ ଶୁଣିଲା ଏସବୁ କଥା, ବହୁତ ମାତ୍ରାରେ ଭୟଭୀତ ହୋଇଗଲା ଆଉ ଜୀବନ ଲୋଭରେ ଡିଆଁ ମାରିଲା ମନ୍ଦିର ବାହାରକୁ। ଏହାପରେ ପୂଜାରୀ ଜଣକ ଯେତେ ଡାକିଲେ ସେ ଆଉ ଆସିଲା ନାହିଁ ଏବଂ କହିଲା, ମୁଁ କର୍ମ କରିବି ଏବଂ ମୋ ପେଟ ପୋଷିବି। ହଁ ଦର୍ଶକ ବନ୍ଧୁ, ଏଇ କାହାଣୀଟିର ତାତ୍ପର୍ଯ୍ୟ କଣ ଆପଣମାନେ ବୁଝିପାରିଥିବେ। ଆପଣ ସବୁବେଳେ ସତ କହିବା ଉଚିତ, କାରଣ ସତ କହିଲେ ଜଗନ୍ନାଥ। କିନ୍ତୁ ବେଳେବେଳେ ଆପଣଙ୍କୁ ସତ୍ ଉପାୟରେ ମିଛ ମଧ୍ୟ କହିବା ଆବଶ୍ୟକ। ଆପଣମାନେ ଏ କାହାଣୀଟି ମଧ୍ୟ ଦେଖି ଜାଣିପାରିଥିବେ କିପରି ପୂଜାରୀ ଜଣକ ମିଛ କହି ସେ ଯୁବକ ଜଣକଟିର ଜୀବନ ବଦଳାଇ ଦେଲେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଦେଖି ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ରହିଲି, ପୁଣି ଦେଖା ହେବା କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।